ଯା।
ଆଲୋ, ମୁଁ ଯାଇଥିଲି, ଚାରି ଜଣ ସ୍ତ୍ରୀ ଲୋକ ମୋର ଏ ଉଲଗ୍ନ ଦେଖିକି ଉଲଟିକି ପଇଲା, କଣ କରିବ?
ବା।
ଆଲୋ, ଶୁଣ, ଛୋଟ ପିଲାଟା ଲଙ୍ଗଳା ହେଇ ପଡିଲା, ମୁଁ ବଡ ପିଲାଟା ଲଙ୍ଗଳା ହେଇକି କେମିତି ଯିବି? ଲୋକ ଦେଖିଲେ ମତେ କଣ କହିବେ?
ସେଥିରେ କଣ ଅଛି? ତାର ତ ଯାହା, ତମର ତ ସେୟା, ସବୁ ତ ଏକା।
କାଇଁ ସେ କଥା ଗୁଡା କହୁଛୁ? ସାଇ ପଡିଶା ଶୁଣିଲେ କଣ କହିବେ?
ତମକୁ ଭଲରେ ବୋଧେ କହିଲେ କଥାଟା ହଜମ ହଉନି ବୋଧେ। ତମକୁ ଦିଟା ପୋଦିନା ହାରା ଦରକାର ଖାଲି।
ମିଳନି, ଯିବି।
ଚୁପ୍ତାରେ ଡ୍ରେସ୍ ଖୋଲ, ଲୁଙ୍ଗି ଖୋଲ। ଏଇଠି ଚୁପ୍ତାରେ ଠିଆ ହେଇଥିବ, ଦୀପ ନେଇକି ଯାଉଛି। ବାଡ଼ିଖିଆ କେତେବେଳେ ପାଲା ଚଲେଇଛେ।
ମିଳନି।
ଏ! ଏ ଶୁଭୁଛି? ନିଅ ନିଅ ନିଅ, ମୁଁ ଦୀପ ନେଇ ଆଇଲି ବା। ଏ ବାଡ଼ିଖିଆ କୁଆଡ଼େ ଯାଇ ଲୁଚି ସାରିବଣି। ଏଠି ଶୁଭୁଛି? ଆରେ ନିଅ, ଦୀପଟା ନିଅ ବା, କୁଆଡ଼େ ଗଲ? ଏଠି ଶୁଭୁଛି? କୁଆଡ଼େ ଗଲ?
ମିଲଣି।
ଶୁଣ ମଙ୍ଗୁ, ଶୁଣ, ଦୀପ ନିଅ, ଠାକୁରଙ୍କୁ ଯାଇ କହିବ ତାଙ୍କର ଆଜି ବାହାଘରରେ ବସା ପୁରା କାଚୁ। ନିଅ ନିଅ, ଯାଅ ଯାଅ।
ଭୋଜିରେ ଖାଇକି ମୋର ଝାଡା ହଉଛି। ମୁଁ କଣ ଚିଙ୍ଗୁଡି ଖାଇଛି? ମୁଁ ଖାଲି ସେ ଚିଙ୍ଗୁଡି ଚୋପା ଗୁଡା ଖାଇକି ମୋର ଝାଡା ହଉଛି। ତମର କାର ଝାଡା ହଉଛି କି?
ଆଲୋ, ଦେଖି ଚାହିଁକି, ଏଠି ଗୋଟେ ମାଦଳ ବୁଲୁଛି।
ହଁ, ବସ, ଜଲ୍ଦି ଜଲ୍ଦି ବସିକି ପଳେଇ ଯିବା।
ଦେଖି ଚାହିଁକି ବସ। ହଁ, ଦେଖି ଚାହିଁକି ବସ।
ସେ କଣ ଏତେବେଳେ ହେଲା ଗୋଟେ କଣ ଆସୁନାହାନ୍ତି ମ? ହଁ, ଆରେ ମୁଁ ଦୀପରେ ଗୁଆ ଘିଅ ଦେଇଥିଲି, ଏ ବାଡ଼ି ବଡ଼ା ରଙ୍କଟା ଗୁଆ ଘିଅ ପିଇ ଦେଇଥିବ ଦୀପରେ। ନାଇଁ ମ, ହଁ, କାଦୁଅ ହେଇଥିଲା ଆଉ ଗୋଡ଼ ଖସିକି ସେ ଫାଉଡ଼ା ଦାନ୍ତ ମାଟିରେ ଗେବି ହେଇଯାଇଥିବ। ନା ମ, ଆରେ ସେ ବା ବାରିକୁ ଝାଡ଼ା ପଳେଇଥିବ। ଆ ଦୀପ ତ ମାରା, ଆଉ କଣ ପୋତିବ, କଣ ଜଳିବ କଣ? ଆରେ ବେକାରିଆ ଅତି ଗୋଟେ ବାଜ୍ୟ ଲୋକଟା ସୁଦୁରୁ ଯୋଗଣି ଖିଆ।
ମିଲଣି, ଦୀପ ପୋତିଦେଲି।
ବା, ଯୋଗଣି ଖିଆକୁ ମୁଁ ପଠେଇଲି ଲଙ୍ଗଳା କରି, ଯୋଗଣି ଖିଆ ଆଇଲା କଦଳୀ ପତ୍ର ଧରି। ଝାଡ଼ା ଖିଆ ଦୁର୍ଯ୍ୟୋଧନ ବା କଦଳୀ ପତ୍ର ଧରିଥିଲା ବୋଲି ମଲେ। ସେ କେମିତି ଆମର ବାହାଘର ସେପଟେ ଗଲାଣି ହେଲା, ସେପଟେ ତାଙ୍କର ବର ଗଲାଣି।
ମିଲଣି କାରଣ।
ମୁଁ ଜାଣିନି କିଛି, ତମେ ନଙ୍ଗଳା ଆଉଥରେ ଯା।
ଆଲୋ, ମୁଁ ଯାଇଥିଲି, ଚାରି ଜଣ ସ୍ତ୍ରୀ ଲୋକ ମୋର ଏ ଉଲଗ୍ନ ଦେଖିକି ଉଲଟିକି ପଇଲା, କଣ କରିବ କହୁନୁ?
ସେ ଓଲଟିଲା କାହିଁକି ମରିଗଲେନି କଣ ପାଇଁ? ତମେ ଯାଅ, ମୁଁ ଏତେ ସୁଖ ଦେଖେଇ ପେଁ ଗାଳି ବାଜିଲାଣି। ମୋର ଆଲ ଉଠୁନି, ମୁଁ ମରିଯିବି, ପାଣି ବାଣି ଅଧିକାରେ ମରିଯିବି। ମୁଁ ଜାଣିନି କିଛି, ତୁ ଏବେ ଯା।
କଣ?
ଏ ତୁ ଯା ଏବେ।
ଭୁଲି ଯାଉଛୁ ମାନେ ମୁଁ ତ କହିତା।
ସରି, ତମେ ଏବେ ଯାଅ ଯାଅ।
ଆଉ ସେଇଠି କହୁନୁ, ଯାଉଛି।
ଏଇ ଆସ ଏଠିକି, ଏଠି ଆସ। ମୁଁ ବହୁତ ତମକୁ ବହୁତ ବିଶ୍ୱାସ ଭରସା କଲି, ମୁଁ ବହୁତ ଠକିଲି। ସେଇଠି ଠିଆ ତ ମୋର ଜିନିଷ ନେଇକି ଯାଉଛି। ବିଲେଇ ବେକରେ ଘଣ୍ଟି ବନ୍ଧା ହେଲେ ତା ମାଲିକ ଜାଣିପାରିବ ବିଲେଇ କୁଆଡେ କୁଆଡେ ଯାଉଛି। ଆଉ ଆଜି ମୁଁ ତମ ବେକରେ ଘଣ୍ଟି ବାନ୍ଧିକି ସବୁ ଜାଣିପାରିବି। GPS track on ହବ, ଲୋକେସନ ମୁଁ ସବୁ ଜାଣିପାରିବି। ହେଲେ ଆଜି ତଣ୍ଟିରେ ନୁହଁ। ହଡ଼ାବେ।
ମିଲଣି ମରିଗଲି।
ଯମୁନା, ଆ, ଏ ଯମୁନା, ଆ ଆ, ଯମୁନା, ଏ ଯମ, ମୋ ମୁହଁ କଣ ଟିକେ ରବୀନ୍ଦ୍ର ଡାକ।
ଯମୁନା, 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 ଆ ଆ ଆ ଆ ଆ ଆ ଆ ଆ ଆ।
ଓହୋ, ସେମିତି କଣ ଡାକୁଛ? ତମେ କଣ ଗାଁକୁ ଅଳତା ବିକିବାକୁ ଆଇଛ? ଦେଖୁନ, ଗୋଟେ ସରପଞ୍ଚ ଗାଁର ମୁଁ, ଟିକିନା ଟିକିଲି ସ୍ୱାଇଁ, କଣ ଭାବିବେ ଗାଁ ଲୋକ? ଏଠି ଗାଈ ଖୋଜୁଛି ଜଙ୍ଗଲରେ। ଆଉ ଡାକିବ ନା ଆଉ। ଆଉ ଗାଈ ନ ମିଳିଲେ କଣ ହବ ଜାଣିଛୁ ଆଜି? ଆଉ ବୁଝୁନ ରବୀନ୍ଦ୍ର, ଗାଈ ଯଦି ଆଜି ନ ମିଳେ ମୁଁ ଗୁହାଳରେ ବନ୍ଧା ହେବି।
ସାର୍, ଆପଣ କଣ କ୍ଷୀର ଦେବେ?